ଆରମ୍ଭ ହୋଇଥିବା ଆମର ଆନ୍ଦୋଳନ, ସରକାରଙ୍କ ଉପରେ ଚାପ ପଡ଼ିଛି। ଆମେ ଆଜି ଡେଲିଗେସନ ଟିମ୍ରେ 9 ଜଣ ଯାଇଥିଲେ ନା? 9 ଜଣ ଯାଇଥିଲେ। ସେ 5 ଜଣଙ୍କୁ ଡାକିଥିଲେ, ଆଉ 4 ଜଣ ଜୋର ଜବରଦସ୍ତ ଯାହା ହଉ ଆମେ ଚେଷ୍ଟା କରିକି ଯାଇଛନ୍ତି, ସେ ଆଉ ମନା କରିପାରିଲେନି। ତେଣୁ ଆଲୋଚନା ଯାହା ବି ହେଇଛି, ମୁଁ ଶେଷରେ ଆପଣମାନଙ୍କୁ ସବୁ କଥା କହିବି। ନାଇଁ ସାର୍, ପ୍ଲିଜ୍, ଏଇଠି ରହିଲେ ସମସ୍ତେ ଶୁଣିବେ। ଆଗେ ଯେଉଁମାନେ ଅଛନ୍ତି ମୋ ସାଙ୍ଗରେ ଯାଇଥିଲେ। ହଁ, ନାଇଁ, ମୁଁ କହିପାରିନି। ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଆମେ ଆମ ଭିତରୁ ଯାଇଥିଲେ, ସମସ୍ତେ ତାଙ୍କ ନିଜ ନିଜ କଥା କୁହନ୍ତୁ। ଶେଷରେ ଆମର ଯାହା ଇଏ ହବ, ଆମେ ଡିରେକ୍ସନ ଦେଇଦେବା। ଜଗତସିଂହପୁର ସରି। ହଁ।
ହଁ, କୁହାହବ ମ୍ୟାଡ଼ାମ, କୁହାହବ।
ଆପଣ ଏତେ ପେସେନ୍ସ ରଖିଲେ 10 ମିନିଟ୍ ଟାଇମ୍ ଦେବେନି? 10 ମିନିଟ୍ ଶୁଣି।
ସଂଗ୍ରାମୀ ବନ୍ଧୁଗଣ, ଆଜି 9 ଜଣିଆ ଡେଲିଗେସନ ଟିମ୍ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲା। ସେଠି ଯୁଗ୍ମ ଶାସନ ସଚିବ ଶୁଭ୍ରାଂଶୁ ମିଶ୍ରଙ୍କ ସହିତ ପ୍ରଥମେ ଆଲୋଚନା କରାଯାଇଥିଲା। ସଂଘ ଦାବି ରଖିଥିଲା ଯେ ଏ ଦାବି ପୂରଣ ନହେଲେ ଆମେ ଏଇଠୁ ଉଠିବୁନି ବୋଲି। କିନ୍ତୁ ସେ ଆମକୁ ତାକୁ ପଢିଲା ପରେ ପ୍ରତିଶ୍ରୁତି ଦେଲେ ଯେ ଏଇଟା ହେଉଛି ନିଶ୍ଚିନ୍ତ ସବୁ ବ୍ୟାଚ୍ ପାଇଁ, ଆଉ ୟା ଦେହରେ ଯୋଉ ତାଳମେଳ ରହିଛି, ଏଇଟା ଗଣଶିକ୍ଷା ବିଭାଗର କିଛି ତ୍ରୁଟି ପାଇଁ ଆମେ ଖୁବ୍ ଶୀଘ୍ର ତାଙ୍କ ସହିତ ଆଲୋଚନା କରୁଛୁ ଏବଂ ଏଇଟାର ଶୀଘ୍ର ସମାଧାନ କରାଯିବ। ଏଇଟା ପରେ ପରେ ଆମର ଯିଏ ଆମର ପ୍ରଣବ ପ୍ରକାଶ ଦାସ ଭର୍ଚୁଆଲରେ ସେଠି ତାଙ୍କ ସହିତ ଆଲୋଚନା କରାଗଲା। ସେ କହିଲେ 7 ତାରିଖରୁ 10 ତାରିଖ ଭିତରେ ମୁଁ ଗୋଟେ ହାଇ ପାୱାର କମିଟି ବସଉଛି, ମୋତେ ବର୍ତ୍ତମାନ ଛାଡ଼ିଦିଅ, ମୁଁ ଫେରିବି 5 ତାରିଖ ଦିନ ଫେରିବି, 6 ତାରିଖ ଦିନ। 7ରୁ 10 ନିଶ୍ଚିନ୍ତ ଏଇଟା ଇଏ ବର୍ତ୍ତମାନ 7ରୁ 10 ଭିତରେ ଯୋଉ ଆସିବ ହାଇ ପାୱାର, ସେଥିରେ ଫାଇନାନ୍ସର ରହିବେ, ସେଥିରେ ଆମ ଡିପାର୍ଟମେଣ୍ଟ ରହିବେ, ସେଥିରେ ଚିଫ୍ ସେକ୍ରେଟାରୀ ରହିବେ। ନିଶ୍ଚିନ୍ତ ଭାବରେ ଆର ନିର୍ଯାସ ବାହାରିବ। ଆପଣମାନେ ତେଣୁ ବର୍ତ୍ତମାନ ଆଉ ମାଟ୍ରିକ ପରୀକ୍ଷାର ଛାତ୍ରଛାତ୍ରୀଙ୍କୁ ଅସ୍ତବ୍ୟସ୍ତ ନ କରି ଯାଆନ୍ତୁ, ଆପଣଙ୍କ ବୁଝନ୍ତୁ। ମୁଁ ଏ ପ୍ରତିଶ୍ରୁତି ଦେଇଥିଲି କଣ୍ଟ୍ରାକ୍ଟ ଟିଚରମାନଙ୍କୁ ମୁଁ ପୂରଣ କରିଛି। ଏ ପ୍ରତିଶ୍ରୁତିକୁ ମୁଁ ନିଶ୍ଚିନ୍ତ ପୂରଣ କରିବା ପାଇଁ ପ୍ରତିଜ୍ଞାବଦ୍ଧ। ତୃତୀୟରେ ଆମ ଡିପାର୍ଟମେଣ୍ଟକୁ ଯାଇଥିଲୁ, ଡିପାର୍ଟମେଣ୍ଟରେ ବି ଆଲୋଚନା ହେଇଛି। ସେମାନେ ସବୁ ଆମେ ଫାଇଲରେ ଦେଖିକିରି ଆସିଲୁ, ସବୁ ଗେଜେଟ୍ ବାହାର କରିକିରି ତାର ବିଶ୍ଳେଷଣ ଚାଲିଛି। ସେ କହିଲେ ବହୁତ ଶୀଘ୍ର ଆମେ ଏଇଟାର ସମାଧାନ କରିବୁ, ତମେ ଆଜି ଷ୍ଟ୍ରାଇକରୁ ନିବୃତ୍ତ ରୁହ ବୋଲି। ଏଇଟା ହଉଛି ଆଲୋଚନାର ନିର୍ଯାସ। ଆଉ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ 2016ରୁ 2021 ମୁଖ୍ୟମନ୍ତ୍ରୀ ଦପ୍ତରରୁ ଆସିଛି, ଶୀଘ୍ର ସେମାନେ ନିର୍ଦ୍ଦେଶକଙ୍କ ସହିତ ଯୋଗାଯୋଗ କରିବେ ଏଇ ସପ୍ତାହ ଭିତରେ ଏବଂ ରେଗୁଲାର ପ୍ରକ୍ରିୟା ବହୁ ଶୀଘ୍ର ତ୍ୱରାନ୍ୱିତ ହେବ। ଏଇଟା ହଉଛି ଆଲୋଚନାର ନିର୍ଯାସ।
ପ୍ରଣବ ପ୍ରକାଶ ଦାସ ସାର୍ 30,000 ଟିଚରଙ୍କ ଯେଉଁ ଓଜିସିର ଡେଲିଗେସନ ହେଇଥିଲା, ସେତେବେଳେ ବି ସେ ଭିସି ମାଧ୍ୟମରେ ଆମକୁ ଆଲୋଚନା କରିଥିଲେ ଏବଂ ଗୋଟେ ସର୍ଟନ୍ ପିରିୟଡ଼ ଅଫ୍ ଟାଇମ୍ ଦେଇଥିଲେ। ଯେହେତୁ ବର୍ତ୍ତମାନ ତାଙ୍କର ଇଲେକ୍ସନ୍ ଚାଲିଛି, ସେ କହିଲେ ଏଟାକୁ ନିଶ୍ଚିନ୍ତ ପୂରଣ କରିବେ, ଆମେ ତୁମ ଦାବି ମାନୁଛୁ, କିନ୍ତୁ ତୁମେ ମେଟ୍ରିକ ପରୀକ୍ଷାଟା ପରିଚାଳନା କର, 7ରୁ 10 ଭିତରେ ମୁଁ କଥା ଦେଉଛି ତୁମ ଦାବି ମୁଁ ପୂରଣ କରିବି, ଏଇ ଦାବିକି ପୂରଣ କରିବି। ତେଣୁ 7ରୁ 10 ତୁମେ ମେଟ୍ରିକ ପରୀକ୍ଷାରେ ମୋତେ ସହଯୋଗ କର। ମୋର ଇଲେକ୍ସନ୍ ଛାଡ଼ିକି ମୁଁ ଯାଇପାରୁନି, ମୁଁ ନଗଲେ ମଧ୍ୟ ସେଠି ହେଇପାରିବ ନାହିଁ। ନାଇଁ, 7 ଡିସେମ୍ବରରୁ 7 ଡିସେମ୍ବର, 3 ଦିନ ଭିତରେ ନିଶ୍ଚିନ୍ତ ପୂରଣ କରିବେ ଏବଂ ତାର ପ୍ରତିଫଳନ ସ୍ୱରୂପ ମୁଁ ଫାଇଲ୍ ଯାଇଥିଲି, ମୋ ସାଙ୍ଗରେ ମଧ୍ୟ ଅଲଗା କୋରାପୁଟର 2 ଜଣ ଭାଇ ଯାଇଥିଲେ।
10 ଡିସେମ୍ବର।
ଫାଇଲ୍ କାମ ଅଲରେଡ଼ି ଆମ ଡିପାର୍ଟମେଣ୍ଟରେ ଆରମ୍ଭ ହେଇଗଲାଣି, ତେଣୁ ଏ କାମ ସବୁ ଚାଲିଛି। ତେଣୁ ଏଇ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଆମେ ଆଜି ଫେରୁଛୁ, ତାପରେ ଅନ୍ୟମାନଙ୍କର ଡିସିସନ୍ ଯାହା ଉପରେ କହିବୁ।